Hi friends, welcome to our channel Odisha Job Alert. ତେବେ ଦେଖ, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ତୁମମାନଙ୍କ ପାଇଁ ବହୁତ ସାରା ରିକ୍ରୁଟମେଣ୍ଟ ଆସିଛି। ତୁମମାନେ ସମସ୍ତେ ଚାହିଁଲେ ଯେକୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ କାହିଁକିନା ତୁମେ ଆପ୍ଲାଏ କରିପାରିବ। ଯଦି ଦେଖ, ତୁମମାନଙ୍କ ପୋଷ୍ଟ ନେମ୍ ଦେଖିବା, ତାହେଲେ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ 14ଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ରହିଛି ତୁମର ଚାରୋଟି ପୋଷ୍ଟ। ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ ପାଇଁ ରହିଛି ତୁମର ଦୁଇଟି ପୋଷ୍ଟ ଆଉ ସାଲାରୀ ଅମିନ୍ ପାଇଁ ରହିଛି ତୁମର ଆଠ ଗୋଟି ପୋଷ୍ଟ। ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ? ଦେଖ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ। ଲାଷ୍ଟ ଡେଟ୍ ରହିଛି ତୁମର 27/8/2024। ତୁମମାନେ ଚାହିଁଲେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରିବ। ଆଡ୍ରେସ୍ ରହିଛି କ'ଣ ଦେଖ, The Registrar, Civil Courts, Bhadrak, at Nalanga, Post Barikpur Bazar, Dist Bhadrak, PIN 756112। Official website ତୁମମାନେ ଭିଜିଟ୍ କରିପାରିବ bhadrak.dcourts.gov.inକୁ। ଜବ୍ ଲୋକେସନ୍ ତୁମର ଭଦ୍ରକ ଡିଷ୍ଟ୍ରିକ୍ଟ ରହିବ। ଉଭୟ ମହିଳା ପୁରୁଷ ଚାହିଁଲେ ଆପ୍ଲାଏ କରିପାରିବ। ତେବେ ଦେଖ, କୌଣସି ବି ଆପ୍ଲିକେସନ୍ ଫି ତୁମକୁ ଏଥିପାଇଁ ଦେବା ପାଇଁ ପଡ଼ିବ ନାହିଁ। ତେବେ ଯଦି ବୟସ ସୀମା ଦେଖିବା, ତାହେଲେ ମିନିମମ୍ ଏଜ୍ ଲିମିଟ୍ ତୁମର 18 ବର୍ଷ ରହିଛି, ମ୍ୟାକ୍ସିମମ୍ ରହିଛି ତୁମର 32 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମମାନେ ଦେଖିପାରିବ, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ତୁମମାନଙ୍କର +3 ଥିବା ଦରକାର, ତା ସହିତ ତୁମର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଜୁନିୟର ଟାଇପିଷ୍ଟ ପାଇଁ ତୁମମାନଙ୍କର +3 ଥିବା ଦରକାର, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ତୁମର ଗୋଟେ ଟାଇପ୍ ସ୍ପିଡ଼ ଥିବା ଦରକାର, minimum type speed 40 words per minute in English. Stenographer grade three ପାଇଁ ତୁମେ ଦେଖିପାରିବ, ତୁମମାନେ +3 କରିଥିବା ଦରକାର। ଆଉ କ'ଣ ନା the candidate must a pass stenographer, ତୁମମାନେ stenography course କରିଥିବା ଦରକାର। ଆଉ କ'ଣ, ତୁମର ଯେଉଁ ୱାର୍ଡ଼ ସ୍ପିଡ଼ ଥିବା ଦରକାର, minimum speed of 80 words in shorthand and 40 words in type writing in English per minute. Salaried ଅମିନ୍ ପାଇଁ ଦେଖିପାରିବ, ତୁମମାନେ 10th class pass କରିଥିବା ଦରକାର, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ତୁମମାନଙ୍କ ପାଖରେ ଥିବା ଦରକାର। ଆଉ ତୁମମାନଙ୍କର ନଲେଜ୍ ଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନ୍ର। ତେବେ ଯଦି ଆମେ ସାଲାରୀ କଥା ଦେଖିବା, ତାହେଲେ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ତୁମର 19,900ରୁ ଆରମ୍ଭ କରିକି 63,200 ପର୍ଯ୍ୟନ୍ତ ସାଲାରୀ ରହିବ। ଜୁନିୟର ଟାଇପିଷ୍ଟ ପାଇଁ ବି ମଧ୍ୟ ତୁମର ସେମ୍ ସାଲାରୀ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ ପାଇଁ ତୁମର 25,500ରୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ ରହୁଛି ସାଲାରୀ। ସାଲାରୀ ଅମିନ୍ ପାଇଁ ତୁମର 21,700ରୁ ଆରମ୍ଭ କରିକି 69,100 ଟଙ୍କା ତୁମର ରହୁଛି ସାଲାରୀ। ତ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆଗେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ହେବ, ତାପରେ ଭାଇବା ରହିଛି, ଲାଷ୍ଟରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଜୁନିୟର କ୍ଲାର୍କ ପାଇଁ ତୁମର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଦେଖ, ତୁମର ଇଂଲିଶର 100 ମାର୍କ ଆସିବ, ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା। ଆରିଥମେଟିକ୍ର 100 ମାର୍କ ଆସିବ, ଘଣ୍ଟେ। ଜେନେରାଲ ନଲେଜର 100 ମାର୍କ ଆସିବ, ଆମର କେତେ ଘଣ୍ଟେ ଟାଇମ୍ ମିଳିବ। କମ୍ପ୍ୟୁଟର ସାଇନ୍ସ ଯେଉଁଟାକି ପ୍ରାକ୍ଟିକାଲ, ତୁମର 100 ମାର୍କକୁ ଘଣ୍ଟେ ଟାଇମ୍ ମିଳିବ। ସେଭଳିଆ ଭାବରେ ତୁମର ଭାଇବା ହେଉଛି ତୁମର 45 ମାର୍କ। ଜୁନିୟର ଟାଇପିଷ୍ଟ ପାଇଁ ତୁମର ସେମ୍ ରହିବ। ଦେଖ, ଇଂଲିଶ ହେଉଛି କ୍ୱାଲିଫାଇଂ ନେଚର, 100 ମାର୍କ, 100ଟା କ୍ୱେଶ୍ଚନ୍କୁ 2 ଘଣ୍ଟା। ଟାଇପ୍ ରାଇଟିଂ ଟେଷ୍ଟ ତୁମର 50 ରହିବ, 10 ମିନିଟ୍ରେ, 10 ମିନିଟ୍ ଟାଇମ୍ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ତୁମର 100 ମାର୍କ ରହିବ, 1 ଆୱାର, ଆଉ ଭାଇବା ରହିବ 35 ମାର୍କ। ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ କଥା କହିବା, ଇଂଲିଶ ତୁମର 100 ମାର୍କ ରହିବ, 2 ଘଣ୍ଟା। Short hand type writing test ତୁମର ରହିବ 50 ମାର୍କ, ଯାହାକି 15 ମିନିଟ୍ ଟାଇମ୍ ମିଳିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ତୁମର 100 ମାର୍କ ପ୍ରାକ୍ଟିକାଲ ରହିବ, ଯେଉଁଟାକି 1 ଆୱାର ଟାଇମ୍ ମିଳିବ, ତା ସହିତ ଭାଇବା ଟେଷ୍ଟ ତୁମର 35 ମାର୍କ। ସାଲାରୀ ଅମିନ୍ ଯଦି ତୁମେ ଦେଖିବ, ଇଂଲିଶର 100 ମାର୍କ ଆସିବ, ଆରିଥମେଟିକ୍ରେ 100 mark, technical knowledge survey and ସେଟଲମେଣ୍ଟରୁ ଥିଓରିରୁ 50 mark, technical knowledge in survey and settlement practical 50 mark, computer practical test 50 mark, ଭାଇବା ହେଉଛି ତୁମର 30 ମାର୍କ। ତେବେ ତୁମର ଜାଣିପାରିବ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦେଖ, ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର, ତା ସହିତ computer certificate, caste certificate, employee exchange registration card, two original character certificate, three recent passport size photo, three self address envelopes affixed with postal stamp 30, one ID proof. ଏଇସବୁ ଜିନିଷ ତୁମ ଦରକାର। ତେବେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ। ତୁମମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ତୁମେ download advertisement PDF section ଯାଇକି ଡାଉନଲୋଡ଼ କରିକି PDF ତୁମେ ଅଫିସିଆଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତୁମେ ଡିଟେଲ୍ସରେ ପଢ଼ିପାରିବ ଆଉ ଆପ୍ଲାଏ କରିପାରିବ। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମମାନଙ୍କ ପାଖରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପ୍ରଥମେ ଯାଇକି ପହଞ୍ଚି ପାରିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।